ସୁନା ରେଟ୍ ଯେଉଁଭଳି ଭାବେ ବଢ଼ୁଥିଲା, ତାହା ଗୋଟେ ଗ୍ରାହକଙ୍କ ପକେଟ୍ ଉପରେ ମାଡ଼ କରୁଥିଲା, କାହିଁକିନା ମୁଦ୍ରାସ୍ଫୀତି ଅର୍ଥାତ୍ ଲଗାତାର କଣ୍ଟିନ୍ୟୁଅସଲି ସୁନାର ମୂଲ୍ୟ ସମୟକ୍ରମେ ବଢ଼ି ବଢ଼ି ଚାଲିଥିଲା। କିନ୍ତୁ ବର୍ତ୍ତମାନ ଇଲେକ୍ସନର ଫଳ ଆସିବା ପରେ ସେୟାର ମାର୍କେଟ ଉପରେ ବଡ଼ ପ୍ରଭାବ ପଡ଼ିଛି। ସେୟାର ମାର୍କେଟ ଭଲ ସ୍ତରକୁ ଯାଉଛି, ଆଉ ଯାହାର ପ୍ରଭାବ ବର୍ତ୍ତମାନ ସୁନା ବା ଗୋଲ୍ଡ ମାର୍କେଟ ଉପରେ ପଡ଼ିଛି, ଆଉ ଯାହାଫଳରେ ସୁନାର ପ୍ରାଇସ୍ କମିଥିଲା। ଆମେ ବର୍ତ୍ତମାନ ଏକ ପ୍ରମୁଖ ସୋରୁମ୍ରେ ରହିଛି, ତାଙ୍କର ଯେଉଁ ପ୍ରତିନିଧି ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେ କମିଛି ସୁନାର ମୂଲ୍ୟ? ଗତକାଲି କେତେ ରହିଥିଲା, ବର୍ତ୍ତମାନ କେତେ ରହିଛି ସୁନାର ମୂଲ୍ୟ, 22 କ୍ୟାରେଟ୍ ଆଉ 24 କ୍ୟାରେଟ୍ ଉଭୟ?
ଗତକାଲି ଯଦି ଦେଖିବେ, କାଲି ପାଖାପାଖି 1650 ଟଙ୍କା କମିଥିଲା ପରଦିନ ତୁଳନାରେ। ବଟ୍ ଆଜି ଏଗେନ୍ ଗୋଲ୍ଡ ରେଟ୍ ଟିକେ ବଢ଼ିଛି, 850 ଟଙ୍କା ଆଜି ବଢ଼ିଛି। କାଲି 72,000 ଥିଲା, ଆଜି 72,850 ଅଛି।
22 କ୍ୟାରେଟ୍ କେତେ ଅଛି ଆଉ 24 କ୍ୟାରେଟ୍?
22 କ୍ୟାରେଟ୍ 72,850 ଅଛି, 24 କ୍ୟାରେଟ୍ 79,800 ଏମିତି ଅଛି।
ଏ ଯେହେତୁ ଗୋଟେ ଲମ୍ବା ସମୟ ପରେ ଆମେ ଦେଖୁଛେ, ତ ୟା ଭିତରେ କେବଳ ସୁନାର ପ୍ରାଇସ୍ କମିଛି ନା ରୂପା ଆଉ ହୀରା, ପ୍ଲାଟିନମ୍ ଏଇଭଳି ମୂଲ୍ୟବାନ ଜିନିଷ ଗୁଡ଼ିକର ମଧ୍ୟ ଭ୍ୟାଲୁ କମିଛି?
ଗୋଲ୍ଡ କମିଛି ଏବଂ ସିଲଭର ବି କମିଛି। ସିଲଭର ଆଗରୁ ଆପଣଙ୍କର ପର୍ ଗ୍ରାମ 109 ରୁପିସ୍ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ବର୍ତ୍ତମାନ 102ରେ ଅଛି ଆଜି।
ଆଉ ଅନ୍ୟାନ୍ୟ ମାନେ ହୀରା ଆଉ ପ୍ଲାଟିନମ୍?
ହୀରା, ପ୍ଲାଟିନମ୍ ସେମିତି କିଛି ଆସିନି, ଚେଞ୍ଜେସ୍ ଆସିନି, ଅଲମୋଷ୍ଟ ସେମ୍ ହିଁ ଅଛି। ବଟ୍ ଯେଉଁଟା କହିଲି, ଗୋଲ୍ଡ ଆଉ ସିଲଭର ଦୁଇଟାକ କମିଛି ଆପଣଙ୍କର।
ଆଚ୍ଛା, ଯଦି ଦେଖିବେ ଗୋଟେ କଣ୍ଟିନ୍ୟୁଅସ୍ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ପ୍ରାଇସ୍ ଦିନକୁ ଦିନ ଇନକ୍ରିଜ୍ କରୁଥିଲା, କିନ୍ତୁ ୟା ଭିତରେ ପ୍ରାଇସ୍ ଯଦି କମିଛି, ପୁଣି ପୁଣି ବଢ଼ିଛି, ତ ଏକ୍ସପେକ୍ଟ କ'ଣ କରୁଛନ୍ତି? କାହିଁକିନା ଆପଣଙ୍କର ଲମ୍ବା ଏକ୍ସପିରିଏନ୍ସ ମଧ୍ୟ।
ଦେଖନ୍ତୁ, ଲାଷ୍ଟ ଯଦି ଆମେ 7 ଡେଜ୍ର ଟ୍ରେଣ୍ଡ ଦେଖିବା, ଆପଣ ଧନତେରସ ଟାଇମ୍ରେ ଗୋଲ୍ଡ ରେଟ୍ ବଢ଼ିକିରି 75 ପର୍ଯ୍ୟନ୍ତ ପଳେଇଥିଲା 22 କ୍ୟାରେଟ୍। ବର୍ତ୍ତମାନ ଯଦି ଦେଖିବା, ଲାଷ୍ଟ 5-7 ଡେଜ୍ ଭିତରେ ଫ୍ଲକ୍ଚୁଏଟ୍ ହେଇଥିଲା, ଆଉ ଯେଉଁଟାକି ସ୍ଲୋଲି ଧୀରେ ଧୀରେ କମି କମି ହଠାତ୍ ପରଦିନ ସେ 1650 ରୁପିସ୍ କମିଥିଲା ପର୍ 10 ଗ୍ରାମରେ। ଏବଂ କିନ୍ତୁ ଆଜି ଏଗେନ୍ ବଢ଼ିଛି, ଗୋଟେ 850 ରୁପିସ୍ ବଢ଼ିଛି। ତ ସେମିତି ଏକ୍ଜାକ୍ଟଲି କହି ହେଉନି ଆଗକୁ ବଢ଼ିବ ଅର୍ କମିବ। ବଟ୍ ଡେଫିନେଟଲି ଯଦି ଆମେ କମ୍ପେୟାର କରିବା 5-7 ଡେଜ୍ ଧନତେରସ ଟାଇମ୍କୁ, ଦେନ୍ ଆପ୍ରୋକ୍ସ 3,000, 2,500, 3,000 rupees କମିଛି 10 ଗ୍ରାମରେ। ନିଶ୍ଚିତ ରୂପେ ଯଦି ଦେଖିବା, ଧନତେରସ ପରେ ଏଗେନ୍ 2 ଦିନ ହେଲା ବଢ଼ିଛି କିଛିଟା। ଲୋକଙ୍କ ଯେହେତୁ ଆଗକୁ ବିବାହ ଋତୁ ଅଛି, ତାକୁ ଦେଖି ଲୋକ ଆସୁଛନ୍ତି। ଆଉ ଗୋଲ୍ଡ ରେଟ୍ କମିଲେ ନିଶ୍ଚିତ ରୂପେ ଲୋକମାନଙ୍କ ପାଇଁ ବି ଭଲ ହେବ କିଣା।
ଆମେ ଜଣେ ଗ୍ରାହକଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣ ଆସିଥିଲେ ସୁନା କିଣିବା ପାଇଁ, ବର୍ତ୍ତମାନ କେମିତି ପ୍ରାଇସ୍ ଦେଖୁଛନ୍ତି? କାହିଁକିନା ପୂର୍ବରୁ ମଧ୍ୟ ଯେତିକି ଥିଲା, ବର୍ତ୍ତମାନ 1600 କମିଥିଲା, ଦେନ୍ 850 ଟଙ୍କା ପୁଣି ବଢ଼ିଲା, ବର୍ତ୍ତମାନ 850 ଭଳିଆ ପଇସା ଆପଣଙ୍କ ହାତରେ ବଞ୍ଚିବ।
ସୁନା ପ୍ରାଇସ୍ଟା ସବୁବେଳେ ମାଲାବାର ଅନ୍ୟମାନଙ୍କଠୁ କମ୍ ଥାଏ। ମେକିଂ ଚାର୍ଜଟା ମଧ୍ୟ 30ରୁ 40% ମାଲାବାର ସବୁବେଳେ କମ୍ ଥାଏ।
କିନ୍ତୁ ଏବେ ଯେତେବେଳେ ସୁନାର ପ୍ରାଇସ୍ଟା କମିଛି, ତ ପକେଟ୍ ଉପରେ ଗୋଟେ ବଡ଼ ଭଲ ପ୍ରଭାବ ପଡ଼ିବ।
ହଁ, ଯେହେତୁ ରେଟ୍ଟା କିଛି କମିଛି, ପ୍ରାୟ 1500 2000 ଟଙ୍କା, ଆଉ ଟିକେ ଆମକୁ ଲିବରାଲ ଲାଗୁଛି, ଆଉ କ'ଣ।
ଏବେ ଯେହେତୁ ବାହାଘର ସିଜନ୍ ମଧ୍ୟ ଆସିଲାଣି, ଝିଅ ବା ଘର ପଡ଼ୋଶୀ ବା ଆଉ ସମ୍ପର୍କୀୟଙ୍କ ବାହାଘର ମଧ୍ୟ ହେଉଥିବ, ତା ଭିତରେ ଗୋଟେ ଯେହେତୁ ପାର୍ବଣ ସମୟରେ କମି ନଥିଲା, ଏବେ ଇଲେକ୍ସନ୍ ସରିଛି, ତାର ଗୋଟେ ସେୟାର ମାର୍କେଟ ଉପରେ ଭଲ ପ୍ରଭାବ ପଡ଼ିଛି, ଆଉ ତାପରେ ବର୍ତ୍ତମାନ ସୁନାର ରେଟ୍ କମିଛି।
ମୁଁ ଭାବୁଛି ଯେଉଁ କଷ୍ଟମରମାନଙ୍କର ବାହାଘର ମଧ୍ୟ 4-6 ମାସ ପରେ ଅଛି, ସେମାନେ ମଧ୍ୟ ଆଜିକା ରେଟ୍ଟା ଦେଖି କିଣିଦେବେ, ଆଗୁଆ ଆଡ଼ଭାନ୍ସ ପରଚେଜ୍ କରିଦେବେ ବୋଲି ମୋ ଆଶା।
ଆପଣ କେତେ କିଣାକିଣି କଲେ?
ମୁଁ ଗୋଟେ ହାର କିଣିଲି 7 ଲକ୍ଷ ଟଙ୍କାର।
ଆମେ ଶୁଣୁଥିଲେ ଜଣେ ଗ୍ରାହକଙ୍କ ପ୍ରତିକ୍ରିୟା, ଯିଏ କହୁଥିଲେ ସୁନାର ମୂଲ୍ୟ କମିଛି ଆଉ ଯାହାର ବଡ଼ ବଡ଼ ପ୍ରଭାବ ପକେଟ୍ ଉପରେ ପଡ଼ିଛି, କାହିଁକିନା ସୁନାର ମୂଲ୍ୟ ଯଦି କହିବା ପାର୍ବଣ ସମୟରେ ବଢ଼ିକି ରହିଥିଲା, ଆଉ ତାପରେ ଯେତେବେଳେ କହିବା ପାର୍ବଣ ସରିଗଲା ପରେ ସେୟାର ମାର୍କେଟ ଉପରେ ଯେତେବେଳେ ବଡ଼ ପ୍ରଭାବ ପଡ଼ିଛି ଇଲେକ୍ସନର ରେଜଲ୍ଟ ପରେ, ଆଉ ତାପରେ ହିଁ ସୁନା ରେଟ୍ କମିଛି। ଆଉ ଆଗକୁ ବାହାଘରର ସିଜନ୍ ଆସୁଛି, ସେଥିପାଇଁ ସମସ୍ତେ ଭିଡ଼ ବସି ପଡ଼ୁଛନ୍ତି ଆଉ ଏବେଠୁ କିଣାକିଣିର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି।